ଶୋକରେ ବୁଡ଼ିଲା ବିଜୟ ଉତ୍ସବ। ଦଳାଚକଟାରେ ଚାଲିଗଲା 11 ଜୀବନ। ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ଆସିଥିଲେ, ଆଉ ଶବ ହୋଇ ଫେରିଲେ ପ୍ରଶଂସକ। ଘଟଣାକୁ ନେଇ ଆକ୍ସନ ମୋଡ୍ରେ କର୍ଣ୍ଣାଟକ ହାଇକୋର୍ଟ। ଆଜି କୋର୍ଟରେ ଦୁଇଜଣିଆ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ମୁଖ୍ୟ ବିଚାରପତି ବି କାମେଶ୍ୱର ରାଓ ଏବଂ ବିଚାରପତି ସି.ଏମ୍. ଯୋଶୀ ଏ ମାମଲାର ଶୁଣାଣି କରିବେ। ଦଳାଚକଟା କାହିଁକି ହେଲା, ଏନେଇ କ'ଣ ପଦକ୍ଷେପ ନିଆଯାଇଛି, ତାହାର ତଥ୍ୟ କୋର୍ଟକୁ ଦେବେ କର୍ଣ୍ଣାଟକ ସରକାର। ଘଟଣାକୁ ନେଇ କର୍ଣ୍ଣାଟକ ସରକାରକୁ ଘେରିଛି ବିଜେପି। ବିଜୟ ଉତ୍ସବକୁ ଅତି ଶୀଘ୍ର କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବିସିସିଆଇ ଏବଂ ଆଇପିଏଲ୍ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ ହୋଇଛି। ବିନା ପ୍ରସ୍ତୁତିରେ ଏଭଳି ଉତ୍ସବ କରାଯାଇଥିବାରୁ ଏଭଳି ଦଳାଚକଟା ଘଟିଥିବା କହିଛନ୍ତି ସମ୍ବିତ। ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଜୀବନ ବଡ଼ ନା ବିଜୟ ଉତ୍ସବ ବଡ଼? ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ହୋଇନଥିଲା ବ୍ୟବସ୍ଥା? ବିନା ପ୍ରସ୍ତୁତିରେ ବିଜୟ ଉତ୍ସବ ପାଇଁ କିଏ ଦେଇଥିଲା ଅନୁମତି? ପୂର୍ବରୁ ପୁଷ୍ପା 2 ଫିଲ୍ମ ସମୟରେ ମଧ୍ୟ ଏଭଳି ଦଳାଚକଟା ହୋଇଥିଲା। ସେତେବେଳେ ତାମିଲ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଏବେ ସେହି ଘଟଣାର ପୁନରାବୃତ୍ତି ହୋଇଛି। ଏ ଘଟଣାରେ କାହିଁକି କାହାକୁ ଗିରଫ କରାଯାଇ ନାହିଁ? ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଥିବା ବେଳେ ବଡ଼ବଡ଼ିଆଙ୍କ ପାଇଁ ଆଇନ ଅଲଗା କି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ଦଳାଚକଟା ଘଟଣା ପାଇଁ ଦାୟୀ କିଏ? ଚିନ୍ନାସ୍ୱାମୀ ଷ୍ଟାଡିୟମର କ୍ଷମତା 35,000 ଥିବାବେଳେ ବାହାରେ 3 ଲକ୍ଷ ଲୋକ ଜମା ହୋଇଥିଲେ। ସେଥିପାଇଁ ଏଭଳି ଦଳାଚକଟା ହେଲା ବୋଲି ଦର୍ଶାଇଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।